ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ, ଏଇଟା ଆମର ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଓଡ଼ିଶା କୃଷକ ସଭା ସଂଗଠନ ତରଫରୁ ଆଜି ପ୍ରତ୍ୟେକ ବ୍ଲକ କମିଟି ଆଉ ଆମର 10ଟି ବ୍ଲକ କମିଟି, ଜିଲ୍ଲା କମିଟି ତରଫରୁ ଆମେ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଯେଉଁ ଆନ୍ଦୋଳନ ଚାଲିଛି ଜିଲ୍ଲାରେ ବିଗତ 25-26 ଦିନ ହେଲାଣି, ତାକୁ ସମର୍ଥନ କରିକି ଆମେ ମଧ୍ୟ ଏଣିକି ସବୁ ଜୋରଦାର କରିବା ବୋଲିକି ନିଷ୍ପତ୍ତି ନେଇ ଆଜି ସାମ୍ବାଦିକ ସମ୍ମିଳନୀ କରିଅଛୁ। ଆର୍ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନକୁ ଆଉ ରାଜ୍ୟ ସରକାରକୁ ଦେଖାଇ ଦେବା ପାଇଁ ଚାହୁଁଛୁ ଯେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ। କାରଣ ନବରଙ୍ଗପୁର ଜିଲ୍ଲାରେ 90% ଆମର ଚାଷୀ ପରିବାର ଅଛନ୍ତି, ତା ଲାଗି ଓଡ଼ିଶା କୃଷକ ସଭା ସଂଗଠନ ଆଗକୁ ବାହାରୁଛି ଏବଂ ଯେଉଁ 70 ଭାଗ ଆମର ଏଠି ଆଦିବାସୀ ଅଛନ୍ତି, ତା ପାଇଁ ଆଦିବାସୀ ଅଧିକାର ମଞ୍ଚ ଆଗକୁ ବାହାରିଛି। ତ ଆଗାମୀ ଦିନରେ ଏ ଆନ୍ଦୋଳନ ଜୋରଦାର ହେବ ଏବଂ ପଲ୍ଲୀରୁ ଦିଲ୍ଲୀ ଯାକ ଯେମିତି ଖବର ଯିବ ତା ପାଇଁ ବୋଲିକି ଆମେମାନେ ସବୁ ଏକଜୁଟ ହେଇକି ବାହାରିଛୁ। ଆଉ ଯେଉଁ ଲୋକାଲ ନିଯୁକ୍ତି, ଯେଉଁ ଲୋକାଲ ଆମର ପିଲାମାନେ ଯେଉଁମାନେ ପାଠ ପଢ଼ି ବେକାର ଅଛନ୍ତି, ଯେଉଁମାନେ ମେଟ୍ରିକ୍ ପାସ୍ କରି, +2 ପାସ୍ କରି, BA complete କରି, OTET qualify କରି, CT BD କରିକି, ANM, GNM, BSc nursing, ITI, pharmacy, BTech ବିଭିନ୍ନ କ୍ଷେତ୍ରରେ ଯେଉଁ ପାଠ ପଢ଼ିକି ବେକାର ଅଛନ୍ତି, ଏମାନଙ୍କୁ ଯେଉଁ ପର୍ଯ୍ୟନ୍ତ ଜିଲ୍ଲା ଭିତ୍ତିକ ନିଯୁକ୍ତି ମାଧ୍ୟମରେ ଜିଲ୍ଲା ମଧ୍ୟରେ ଚାକିରି ବା ଅବିଭକ୍ତ କୋରାପୁଟ ଜିଲ୍ଲା ଭିତରେ ନିଯୁକ୍ତି ମିଳିବ ନାହିଁ, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଆମର ଜୋରଦାର ଚାଲିବ। ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଓଡ଼ିଶା କୃଷକ ସଭାର ସଂଗଠନ ଏ ଲଢ଼େଇକୁ ମଜବୁତ କରିକି ଗାଁରୁ ଆରମ୍ଭ କରି ଜିଲ୍ଲା ହେଡ଼କ୍ୱାର୍ଟର, ଜିଲ୍ଲା ହେଡ଼କ୍ୱାର୍ଟର ଆରମ୍ଭ କରିକି ଭୁବନେଶ୍ୱର ଯାଇ ଜୋରଦାର ଲଢ଼ିବ ବୋଲିକି ଆମେ ବିଚାର କରୁଛୁ।